ପ୍ରଭୁ କେଦାରନାଥଙ୍କ ଦର୍ଶନ। ହଠାତ୍ ମାଡ଼ି ଆସିଲା ହିମସ୍ଖଳନ। ଚାହୁଁ ଚାହୁଁ ଖସିବାକୁ ଲାଗିଲା ବରଫ। ମୋବାଇଲରେ କଏଦ ହେଲା ଭିଡିଓ। ଚଳିତ ବର୍ଷ ମେ 10 ତାରିଖରୁ ଖୋଲିଛି ପ୍ରଭୁ କେଦାରନାଥଙ୍କ ମନ୍ଦିର। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ଶିବ ଶଙ୍କରଙ୍କର ଦର୍ଶନ। ମନ୍ଦିରରେ ଲାଗୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ମନରେ ଅନେକ ଭକ୍ତି ଓ ଶ୍ରଦ୍ଧା ନେଇ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ତେବେ ପ୍ରତିଦିନ ପରି ଆଜି ମଧ୍ୟ ଚାଲିଥିଲା ବାବା କେଦାରନାଥଙ୍କ ଦର୍ଶନ। ଭକ୍ତଟିଏ ତାର ପ୍ରଭୁକୁ ଦେଖିବା ପାଇଁ କରିଥିଲା ଅପେକ୍ଷା, କିନ୍ତୁ ଠିକ୍ ସେଇ ସମୟରେ ହିଁ ମାଡ଼ି ଆସିଲା ଭୟଙ୍କର ବିପଦ। ଚାହୁଁ ଚାହୁଁ ଖସିବାକୁ ଲାଗିଲା ବିଶାଳକାୟ ବରଫ। ପ୍ରଭୁ କେଦାରନାଥ ମନ୍ଦିରର ଠିକ୍ ପଛପଟରେ ସୃଷ୍ଟି ହେଲା ଭୟଙ୍କର ହିମସ୍ଖଳନ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯିଏ ବି ସେ ଭିଡ଼ିଓ ଦେଖୁଛି, ତାର ରୁମ ମୂଳ ଟାଙ୍କୁରି ଉଠୁଛି। ତେବେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଖସିବାର ଲାଗିଛି ବରଫ ଖଣ୍ଡ। ତେବେ ମନ୍ଦିରର ପଛରେ ଥିବା ଗାନ୍ଧୀ ସରୋବର ନିକଟ ପାହାଡ଼ରୁ ଖସିଥିଲା ଏହି ବିରାଟକାୟ ବରଫ ଅତରା, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ। କିନ୍ତୁ ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ହିମସ୍ଖଳନରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏଥିସହିତ ମନ୍ଦିରର ମଧ୍ୟ କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ତେବେ ହଠାତ୍ କାହିଁକି ଏପରି ହିମସ୍ଖଳନ ହେଲା, ତାହା ଏଯାଏଁ ଜଣାପଡ଼ିନାହିଁ। ଅପରପକ୍ଷେ ମୌସୁମୀ ପରିବର୍ତ୍ତନ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପବନ କାରଣରୁ ବଦଳୁଛି ପାଣିପାଗ, ଫଳରେ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ହିମସ୍ଖଳନ କେଦାରନାଥରେ ଆଗରୁ ଅନେକ ଥର ହୋଇଥିବା ଖବର ରହିଛି। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।